ଜିଲ୍ଲାକୁ ଫାର୍ଷ୍ଟ ଫେଜ୍ରେ ଡିଏଚ୍ଏଚ୍କୁ 12 କୋଟି ଟଙ୍କା ସରକାର ଦେଇଛନ୍ତି। ସେକେଣ୍ଡ ଫେଜ୍ରେ ଆଜି ଆମର ବିଧାୟକ ଜିତୁବାବୁ, ବିଧାୟକ ଚିଲିକା ଏସବୁ ଆଜି ଆଲୋଚନା କରୁଥିଲେ। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାକୁ ଯେମିତି ଆଉ ଟିକେ ଭଲ ଭାବରେ ଲୋକ ଯେମିତି ଚିକିତ୍ସିତ ହେଇପାରିବେ, ଯାହା ଆପଣମାନେ ଉଲ୍ଲେଖ କରୁଛନ୍ତି, ସେ କଥାକୁ ମଧ୍ୟ ସରକାର ବିଚାର କରିବ। ଏଠି କିଭଳି ଭାବରେ ଖୁବ୍ ଶୀଘ୍ର ଯାହାର ଲୋକଙ୍କର ଦାବି ରହିଛି, ବିଧାୟକମାନେ ସବୁବେଳେ ଯେଉଁ ଦାବି କରୁଛନ୍ତି, ତାକୁ ଆମେ ପୂରଣ କରିବୁ। ମୁଁ କହିଦେବା ପାଇଁ ଚାହେଁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୋଟିଏ ସ୍ୱପ୍ନ, ହେଲ୍ଥ କେୟାର ଟୁ ଏଭ୍ରିବଡି। ସେଇଟା ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ, ମୋ department is working hard and ମୁଁ ଆଶା କରୁଛି ଏହାଦ୍ୱାରା ଲୋକେ ଭଲ ଚିକିତ୍ସା ପାଇପାରିବେ। ଏବଂ ଆପଣ ଯେଉଁ ଦାବି କଥା କହୁଛନ୍ତି, ତାହା ବିଧାୟକମାନେ ମଧ୍ୟ ଉଠାଇ ସାରିଛନ୍ତି। ତେଣୁ ସରକାର, it is under consideration.
ରାଜ୍ୟ ସରକାର ତ ଟଙ୍କା ନିଶ୍ଚିତ ଭାବେ ଦେଉଛନ୍ତି, କିନ୍ତୁ କଥା ହେଉଛି ଯେ ଡାକ୍ତରର ଅଭାବ ବହୁତ ରହିଛି, ମାନେ 50%ର ଏବଭ ଡାକ୍ତର ପଦବୀଟି ଖାଲି ରହିଛି। ତେଣୁ ଲୋକମାନେ
ଆପଣ ଶୁଣନ୍ତୁ, ଓଡ଼ିଶାରେ 50 ବର୍ଷ ଆଗରୁ ମାତ୍ର ତିନୋଟି ମେଡ଼ିକାଲ କଲେଜ ଥିଲା। ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରକୁ ଆସିଛନ୍ତି, ଏବେ ଆପଣ ଦେଖନ୍ତୁ ସାତଟି ମେଡ଼ିକାଲ କଲେଜ, ଆହୁରି ସାତଟି ପାଇପ୍ ଲାଇନ୍ ଅଛି। ଆପଣ ଜାଣିଛନ୍ତି, ଡାକ୍ତର ପାଠ୍ୟକ୍ରମ ବହୁତ ଲମ୍ବା ଟାଇମ୍ ଲାଗେ। ଆପଣ ଅପେକ୍ଷା କରନ୍ତୁ, ଆଉ 2-3 ବର୍ଷ ଭିତରେ ଓଡ଼ିଶା ବଳକା ରାଜ୍ୟ ନିଶ୍ଚିତ ଭାବରେ ଡାକ୍ତର।